ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ, ଜୟ ଶ୍ରୀରାମ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅବଗତ କରାଇ ଦିଆଯାଉଅଛି କି ଅନୁଗୁଳରୁ ଛେଣ୍ଡିପଦା ରୋଡ଼ରେ ଯାତାୟାତ କରୁଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଯଥା ସମ୍ଭବ ସଚେତନତାର ସହିତ ଗାଡ଼ି ଚଲାନ୍ତୁ। କାହିଁକି ନା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜରାସିଂହା ଠାରୁ ଆମର ଜିନ୍ଦଲ ମହିତଳା ପର୍ଯ୍ୟନ୍ତ ପୁରା ଦୁଇ ସାଇଡ଼୍ ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଯାହାକି ଆମ ପରଙ୍ଗ ଗ୍ରାମର ଗୋଟିଏ ଗୋମାତାକୁ ଗୋଟିଏ ବଡ଼ ଗାଡ଼ି, ମାଲବାହୀ ପରିବହନ କରୁଥିବା ଗାଡ଼ିଟିଏ ପୁରା ଏଭଳି ଭାବରେ ଦୁର୍ଘଟଣା ଘଟେଇଛି, ଗୋମାତାର ପ୍ରାଣବାୟୁ ସେଇ ଜାଗାରେ ଉଡ଼ିଯାଇଛି। ସେଥିପାଇଁ ପରଙ୍ଗ ଗ୍ରାମର ବଜରଙ୍ଗ ଦଳ ଏବଂ ପରଙ୍ଗ ଗ୍ରାମ କମିଟି ସମସ୍ତଙ୍କ ଭାଇମାନଙ୍କର ଉପସ୍ଥିତିରେ ଗାଡ଼ି ଗୁଡ଼ିକୁ ବନ୍ଦ କରାଯାଇଛି। ଏଠି ପୋଲିସ ପ୍ରଶାସନ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ପ୍ରତ୍ୟେକ ମାଇନ୍ସର ପଦାଧିକାରୀ ଭାଇମାନଙ୍କୁ ଅବଗତ କରାଇବା ପାଇଁ କାଲି ସନ୍ଧ୍ୟା 8 ଘଟିକା ଠାରୁ ବର୍ତ୍ତମାନ ସୁଦ୍ଧା, ଆଜି ଦିନ 10ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ବି ଗାଡ଼ି ଗୁଡ଼ିକୁ ବନ୍ଦ କରିବା ସତ୍ତ୍ୱେ କୌଣସି ପ୍ରକାର ଶାସନ ପ୍ରଶାସନ ଉପସ୍ଥିତ ନ ରହି କିଛି ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା କରୁନାହାନ୍ତି, ଯଦ୍ୱାରା କି ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଏବଂ ଏଠି ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଆପଣମାନେ ସଚେତନତାର ସହିତ ଗାଡ଼ି ଚଲାଇବାକୁ ଅଭ୍ୟାସରେ ପରିଣତ କରନ୍ତୁ। କାହିଁକି ନା ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, କିଛି କିଛି ଜାଗାରେ ଗାଡ଼ି ଡବଲ ଲାଇନ୍ କରିକିନି ଠିଆ ହେଇଛନ୍ତି, କିଛି କିଛି ଜାଗାରେ ଗାଡ଼ି ଜାମ୍ କରିକିନି ଠିଆ ହେଇଛନ୍ତି। ଆମ ଡ୍ରାଇଭର ବନ୍ଧୁମାନଙ୍କୁ ଯେତେ କହିଲେ ବି ଭାଇ ସୁଧୁରି ପାରୁନାହାନ୍ତି, ସେଇଟା ବଡ଼ ଦୁଃଖର କାରଣ। ସେଥିପାଇଁ ଆଜି ପରଙ୍ଗର ଭାଇମାନେ କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକି ବିଶେଷ କରି ଗାଡ଼ି 10 ସ୍ପିଡ଼ରେ ଗାଡ଼ି ଚାଲିବା ପାଇଁ ଆଲୋଚନା ରହିବ ଏବଂ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ଖାଇବା ପାଇଁ ବ୍ୟବସ୍ଥା ବି ଜାରି ରହୁଛି। କିଛି ସମୟ ପରେ ଅବଗତ କରାଇବାକୁ ପଡ଼ିବ। କିନ୍ତୁ ସମସ୍ତ ଭାଇମାନେ ବାରମ୍ବାର କହିଲା ସତ୍ତ୍ୱେ ଗାଡ଼ିକି ବହୁତ ସ୍ପିଡ଼ରେ ଚଲାଉଛନ୍ତି, ଯଦ୍ୱାରା କି ଏଇ ଘଟଣାଟି ଘଟିଲା, ଗୋମାତାର ଜୀବନଟି ଚାଲିଗଲା। କେଡ଼େ ଦୁଃଖଦୀୟ ଘଟଣା। ହିନ୍ଦୁ ଧର୍ମରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଆମେ ଗୋମାତାକୁ ପୂଜା କରୁଛନ୍ତି, ମା ବୋଲି ସମ୍ବୋଧନ କରୁଛନ୍ତି। ଭାଇ, ଧୀର ସୁସ୍ଥେ ଗାଡ଼ି ଚଲେଇଲେ ଅଘଟଣ ଘଟନ୍ତା କି? ଆଉ ଗୋଟିଏ କଥା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେ କିଛି ଭାଇମାନେ ରୋଡ଼ ଉପରେ ଠିଆ ହେଇଛନ୍ତି। ବାଁକୁ ଆହୁରି ଜାଗା ଅଛି, ବାଁକୁ ଚାପିକିନି ରଖିଲେ କ'ଣ ଅସୁବିଧା କ'ଣ ହେଇଯାଇତା କି? କିନ୍ତୁ ଆମ ଡ୍ରାଇଭର ବନ୍ଧୁମାନେ ଅସୁବିଧା କରିବା ପାଇଁ ରୋଡ଼ ଉପରେ ଗାଡ଼ି ଠିଆ କରୁଛନ୍ତି। କେଡ଼େ ଅବିବେକୀ ଭାଇମାନେ, ଦେଖନ୍ତୁ ଆପଣମାନେ ନିଜେ ଭିଡ଼ିଓ ମାଧ୍ୟମରେ। ଆମର ଗାଡ଼ି ଷ୍ଟ୍ରାଇକ୍ ହେଲା, ଠିକ୍ ଅଛି, ଗାଡ଼ି ବନ୍ଦ ଅଛି, ଠିକ୍ ଅଛି, ଯେତେବେଳେ ଆଲୋଚନା ସରିବ ଗାଡ଼ି ଛାଡ଼ା ହେବ। କମ୍ ସେ କମ୍ ତ ବାମକୁ ଚାପିକିନି ଗାଡ଼ିଟି ରଖିଲେ ଆମର ଯାତାୟାତ କରୁଥିବା ଯେଉଁ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ଗୁଡ଼ିକ କିମ୍ବା ସେଇ ବାଇକ୍ରେ, ସାଇକେଲରେ ଲୋକମାନେ ଯିବା ଆଇବା କରୁଥିବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତେ ନାହିଁ, ଜନସାଧାରଣ ବି ସାଲ୍ୟୁଟ୍ କରନ୍ତେ। କିନ୍ତୁ ଜନସାଧାରଣର ଆକ୍ରୋଶର ଶିକାର ହେଉଛି ପ୍ରମୁଖ କାରଣ ଆମର ଡ୍ରାଇଭର ଭାଇମାନେ। ଡବଲ ଲାଇନ୍ କରିବା, ଜାମ୍ କରିବା, ରୋଡ଼ ଉପରେ ଗାଡ଼ି ଠିଆ କରିବା, ବାମକୁ ଚାପିକିନି ନ ରଖିବା, କେଡ଼େ ଦୁଃଖଦୀୟ ଘଟଣା। ଏକରେ ତ ଘଟଣା ଘଟେଇ ଦେଲେ, ଗୋମାତାର ଜୀବନ ଚାଲିଗଲା, ତାପରେ ବି ମଧ୍ୟ ସଚେତନତା ହେଉନାହାନ୍ତି। ତେଣୁକରି ସମସ୍ତ ଭାଇମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ପଦାଧିକାରୀ ଭାଇମାନଙ୍କୁ, ସମସ୍ତ ସମାଜରେ ନିବିଡ଼ ହୋଇଥିବା ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରାଯାଉଛି, ଆପଣମାନେ ସଚେତନତା ହୁଅନ୍ତୁ, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, ଜନସାଧାରଣଙ୍କର ଆକ୍ରୋଶର ଶିକାର ଠାରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ମନେ ରଖିବା ଦରକାର ଭାଇ, ଯେହେତୁ ଆମର ମାଇନ୍ସ ଏରିଆ, ପ୍ଲାଣ୍ଟ ଏରିଆ ଗୁଡ଼ିକ ହେଇଗଲାଣି, ଏଇ ରାସ୍ତାରେ ସଦା ସର୍ବଦା ଗାଁ ଗହଳିର ଲୋକମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ପୋଖରୀକି ଗାଧେଇ ଆସୁଛନ୍ତି। ସେମାନଙ୍କର ବି ସୁବିଧା ଅସୁବିଧା ଭଲ ମନ୍ଦ କିଛି ଅଛି। ତେଣୁକରି ଆପଣମାନେ ସେ ବିଚାର କରନ୍ତୁ।
କାରଣ ଆମେ ଯେପରିକି ଭାବରେ ଗାଡ଼ିଟିଏ ଚଲେଇଲେ ଆମ ପରିବାର, ମା ବାପା, ଭାଇ ଭଉଣୀ ଆମକୁ ଅପେକ୍ଷାରେ ଅଛନ୍ତି, ସେଇଭଳି ଭାବରେ ରାସ୍ତାରେ ଯାତାୟାତ କରୁଥିବା ବନ୍ଧୁମାନେ ସୁବିଧାରେ ଘରେ ପହଞ୍ଚିଲେ ସମସ୍ତ ପରିବାର ବି ତାଙ୍କ ଅପେକ୍ଷାରେ ଅଛନ୍ତି। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ବାରମ୍ବାର ବାରମ୍ବାର ମୁଣ୍ଡ ନୁଆଇଁ ନତମସ୍ତକ ହୋଇ ପ୍ରଣାମ କରୁଛି। ଭାଇମାନେ, ଆପଣ ସଚେତନତା ହୁଅନ୍ତୁ, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ। କିଭଳି ଭାବରେ ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ସଂସାରରେ ଡ୍ରାଇଭରର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚେଇ ରଖିବା, ଏହା ହିଁ କଲେ ଆମ ସମସ୍ତଙ୍କର ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ, ଜୟ ଶ୍ରୀରାମ। ଗୋମାତାକୁ ସମ୍ମାନ କରନ୍ତୁ। ଜୟ ଜଗନ୍ନାଥ।